ନମସ୍କାର, ମୁଁ ଇପ୍ସିତା ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲକୁ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁକି ଆମ ଚ୍ୟାନେଲରେ ଗୋଟେ ରେସିପି ସେୟାର କରୁଛି। ରେସିପିଟି ହେଉଛି ଇମଲି କ୍ୟାଣ୍ଡି ବା ଇମଲି ଚକୋଲେଟ୍। ମୁଁ ଏ ଚକୋଲେଟ୍ଟା ନା ମାର୍କେଟରୁ କିଣିକି ଖାଇଲି, ବହୁତ ହି ଟେଷ୍ଟି ଲାଗିଲା। ଆଣ୍ଡ ନେକ୍ସଟ ଟାଇମ୍ ମୁଁ ଯେତେବେଳେ ପୁଣି ଥରେ ଆଣିଲି ନା, ତା ଦେହରୁ ବହୁତ ଗୋଟେ ପୋକ ବାହାରିଲା ଆଣ୍ଡ ମୋତେ ବହୁତ ହିଁ ଅସନା ଲାଗିଲା। ତ ମୁଁ ଭାବିଲି କି ଏଇଟା ତ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ହେଉଛି, ତ ମୁଁ ଆକୁ ଘରେ କାହିଁକି ନ ବନେଇବି? ଆଣ୍ଡ ଯେତେବେଳେ ମୁଁ ଘରେ ବନେଇଲି ନା, ସେଇଟା ମାର୍କେଟରୁ ଆହୁରି ଅଧିକ ହିଁ ଟେଷ୍ଟି ଲାଗିଲା। ତ ସେଥିପାଇଁ ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଦେଖନ୍ତୁ ଏ ଭିଡ଼ିଓଟି, ଯେଉଁ ରେସିପି ମୁଁ ଏଥିରେ ଦେଇଛି ଆପଣଙ୍କୁ, ତାକୁ ଫଲୋ କରନ୍ତୁ। ଯଦି ଆପଣଙ୍କୁ ଇଜି ଲାଗୁଛି କରନ୍ତୁ, କାହିଁକିନା ଟେଷ୍ଟଟା ବହୁତ ହିଁ ବଢ଼ିଆ ଆସିବ। ବାସ୍, ଯଦି ପ୍ରୋସେସ୍ ଇଜି ଲାଗୁଛି ତାହେଲେ କରନ୍ତୁ। ଆଉ କରିସାରିଲା ପରେ ଯେତେବେଳେ ଖାଇବେ, ସେତେବେଳେ ଖାଲି ଟେଷ୍ଟ ଭଲ ପାଇବେନି, ତା ସହିତ ପିଲାଦିନର କିଛି ସ୍ମୃତି ବି ଆପଣଙ୍କର ମନେ ପଡ଼ିଯିବ। ତ ଚାଲନ୍ତୁ, ରେସିପିଟା ଦେଖନ୍ତୁ କେମିତି ତିଆରି ହେଉଛି ଆମର ଇମଲି କ୍ୟାଣ୍ଡି।
ଇମଲି କ୍ୟାଣ୍ଡି ପାଇଁକି ଦରକାର ତ ଫାର୍ଷ୍ଟ ହେଉଛି ଆମର ଇମଲି, ତେନ୍ତୁଳି। ତ ମୁଁ ଏଇ କପ୍ରେ ମାପିକି 2 କପ୍ ତେନ୍ତୁଳି ନେଇଯାଇଛି। ଇଏ ଅଧିକ ଲାଗୁଥିବ, କାହିଁକିନା ଆ ଦେହରେ ମଞ୍ଜି ଅଛି। ମଞ୍ଜି କାଢ଼ିଦେଲା ପରେ ଇଏ କମିଯିବ, ସେଥିପାଇଁ ମୁଁ ଜଷ୍ଟ ଟିକେ ଅଧିକ ନେଇଛି। ତାପରେ ଇଏ ହେଲା ଆମର ଖଜୁରୀ। ଯଦି ଆପଣ 100 ଗ୍ରାମ ନେଉଛନ୍ତି ତେନ୍ତୁଳି, ତାହେଲେ 80 ଗ୍ରାମ ହେଉଛି ଆମର ଖଜୁରୀ ନେଇଯିବେ। ଆଉ ଇଏ ରହିଲା ଗୁଡ଼। ତାପରେ ଇଏ ହେଉଛି ଲଙ୍କା ଗୁଣ୍ଡ। ତାପରେ ଏଇଟା ହେଉଛି ଆମର ଜିରା ଗୁଣ୍ଡ ଆଉ ଲୁଣ, ଯେଉଁଟାକି ଟେଷ୍ଟ ୱାଇଜ୍, ଆଉ ଗୁଆ ଘିଅ, ଯେଉଁଟାକି ବହୁତ ଅଳ୍ପ ଦରକାର ହେବ।
ଏବେ ଗୋଟେ ଜାଗାରେ ଆମେ ତେନ୍ତୁଳି ନେଇଯିବା। ଆଉ ମୁଁ ଏ ତେନ୍ତୁଳିରୁ ମଞ୍ଜି ଛଡ଼େଇନି, ତ ସେଥିପାଇଁ ମୁଁ ଆକୁ କ'ଣ କରିବି ନା ପାଣିରେ, ଗରମ ପାଣିରେ ବତୁରେଇବି। ତ ଖାଲି ତେନ୍ତୁଳି ନୁହେଁ, ତେନ୍ତୁଳି ସହିତ ଖଜୁରୀକୁ ବି ବତୁରାଇ ହେବ। ଆପଣ ଯଦି ମଞ୍ଜି ଛଡ଼େଇ ବି ଦେଇଥିବେ, ଫିର୍ ବି ଗରମ ପାଣିରେ ବତୁରେଇବେ ତାକୁ। ଆଉ ମୁଁ ଏଇ କପ୍ରେ ମାପିକି 2 କପ୍ ପାଣି ନେଇଛି। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ଆଉ ମୁଁ ମଞ୍ଜି ଛଡ଼େଇକି ରଖିଦେଇଛି। ତେବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେଉଁ ମଞ୍ଜି ଛଡ଼େଇଥିଲି ଆମର ତେନ୍ତୁଳି ଆଉ ଖଜୁରୀରୁ, ତାକୁ ପକେଇକି ଏବେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଦେଖନ୍ତୁ, ଖଜୁରୀ ଆଉ ତେନ୍ତୁଳିର ଗୋଟେ ପ୍ଲେନ୍ ପେଷ୍ଟ କେମିତି ବାହାରି ଆସିଛି। ପୁରା ପ୍ଲେନ୍ ହେଇଛି ପେଷ୍ଟଟି। ଏବେ କଡ଼େଇ ଗରମ ହେଇଗଲାଣି। କଡ଼େଇ ଗରମ ହେଇଗଲା ପରେ ସେଥିରେ ଯେଉଁ ଆମେ ତେନ୍ତୁଳି ଆଉ ଖଜୁରୀର ପେଷ୍ଟ କରିଥିଲେ, ତାକୁ ଦେଇଦେବା। ତ 1-2 ମିନିଟ୍ ଆମେ ଚଲାଉଥିବା ଖଡ଼ିକାରେ। ତ ତାପରେ ଆମେ ସେଥିରେ ଗୁଡ଼ ଦେବା। ଗୁଡ଼ ଦେଇସାରିଲା ପରେ ଆମେ ଦେଖିବେ, କିଛି ଟାଇମ୍ ପରେ ଇଏ କଲର୍ ଚେଞ୍ଜ ହେଇଯିବ। ଆଉ ସେ ପର୍ଯ୍ୟନ୍ତ ଯାଏଁ ଆମେ ଖଡ଼ିକାରେ ୟାକୁ ଚଲାଉଥିବା, ନାହିଁ ତ ତଳେ ଲାଗିଯିବ। ତ ୟାକୁ ଆମେ ଲୋ ଫ୍ଲେମ୍ରେ କରିବା, ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବା ୟାକୁ, ନା କି ହାଇ ଫ୍ଲେମ୍ରେ କରିବା। ଏବେ ଦେଖନ୍ତୁ, ଗୁଡ଼ ପକାଇ ସାରିବା ପରେ କଲର୍ କେମିତି ପୁରା ଚେଞ୍ଜ ହେଇସାରିଲାଣି। ଏବେ ସେଥିରେ ଲୁଣ, ଲଙ୍କାଗୁଣ୍ଡ ଏବଂ ଜିରା ପାଉଡ଼ର ଦେଇଦେବା। ଏବେ ମୁଁ ଗୁଆ ଘିଅ ଗୋଟେ ଚାମଚ ଦେଲି ଏଥିରେ। ଗୁଆ ଘିଅ ପକାଇ ସାରିଲା ପରେ ମୁଁ 15-20 ମିନିଟ୍ ଯାଏଁ ପୁରା କଣ୍ଟିନ୍ୟୁଅସଲି ୟାକୁ ଗୋଳେଇଛି। ଦେଖନ୍ତୁ, ବିଲକୁଲ ବି ଗୋଳେଇବା ବନ୍ଦ କରିବେନି, ଖଡ଼ିକା ଚଲାଉଥିବେ, ନାହିଁ ତ ତଳେ ଲାଗିଯିବ। ଏବେ ଦେଖନ୍ତୁ କେମିତି ହେଇଯାଇଛି ଆମର, ଥିକ୍ ହେଇଯାଇଛି ପୁରା। ମୁଁ ପୂର୍ବରୁ କହିବାକୁ ଭୁଲି ଯାଇଥିଲି, ଯେତେବେଳେ ବ୍ୟାଟରଟା ପୁରା ଥିକ୍ ହେଇଯିବ, ସେତେବେଳେ ଗୋଟେ ଚାମଚ ଚାଟ୍ ମସଲା ପକାଇକି ଆକୁ ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, ଏବେ ପୁରା ଥିକ୍ ହେଇଗଲାଣି। ଆଉ ଏବେ ଆମର ଏଇଟା ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଥଣ୍ଡା ହେବା ପାଇଁ ଏବେ କ'ଣ କରିବା ନା, ଆମେ ଗୋଟେ ପ୍ଲେଟ୍କୁ ନେଇ ଆସିବା। ଏବେ ଦେଖନ୍ତୁ, ପୁରା ଥଣ୍ଡା ହେଇଯାଇଛି। ଦେଖନ୍ତୁ, ପୁରା ଥଣ୍ଡା ହେଇଗଲା ପରେ ହାତରେ ଜଷ୍ଟ ଟିକେ ଗୁଆ ଘିଅ ଲଗେଇକି ଆକୁ ଆପଣ ଯେଉଁ ବି ସେପ୍ ଦେଇପାରିବେ। ମୁଁ ଏହାକୁ ଗୋଟେ ରାଉଣ୍ଡ ସେପ୍ ଦେଇଛି। ଏବେ ଦେଖନ୍ତୁ, ମୁଁ ଆକୁ ଏବେ ସ୍ପୁନରେ ଆକୁ ଗୋଟେ ସେପ୍ ଦେଇକି ବନଉଛି। ମାର୍କେଟରେ ଆପଣ ଦେଖିଥିବେ, ଏମିତି ସ୍ପୁନରେ ଆଭେଲେବଲ୍ ହେଉଛି ଇମଲିକୁ ଦେଇକି। ଏବେ ଦେଖନ୍ତୁ, ଫାଇନାଲି ରେଡ଼ି ହେଇଗଲା ମୋର ଇମଲି କ୍ୟାଣ୍ଡି। ୟାକୁ ମୁଁ ଗୋଟେ ଛୋଟ ରାଉଣ୍ଡ ସେପ୍ରେ ବି କରିଛି, ବଡ଼ ବଡ଼ ରାଉଣ୍ଡ ସେପ୍ରେ ବି କରିଛି। ଦେଖନ୍ତୁ, ଏଇଟା କେତେ ବଡ଼ ରାଉଣ୍ଡ ସେପ୍ରେ କରିଛି। ତାପରେ ସ୍ପୁନରେ ବି କରିଛି, ଯେମିତି ମାର୍କେଟରେ ଆଭେଲେବଲ୍।